ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦର ବୃଦ୍ଧିକାରୀ ନୀତି ପ୍ରତ୍ୟାହାର କର ଦାବି ନେଇ ସିପିଏମ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାସ୍ତାକଡ଼ ବେପାରୀଙ୍କୁ ଏନଫୋର୍ସମେଣ୍ଟ ଟିମର କଡା ଚେତାବନୀ, ଆଜିଠୁ ମାଫ ନାହିଁ। ବାରୁଦ ଖାଇ ଗର୍ଭବତୀ ଗାଈ ଗୁରୁତର ଏବଂ ଇଣ୍ଡିଆନ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦର ବୃଦ୍ଧିକାରୀ ନୀତି ପ୍ରତ୍ୟାହାର କର ଦାବି ନେଇ ସିପିଏମ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଜାରି କରାଯାଇଛି।
ଆଳୁ, ପିଆଜ, ଡାଲି ଓ ତେଲ ସରକାରୀ କଣ୍ଟ୍ରୋଲ ଦୋକାନ ଜରିଆରେ ଯୋଗାଇ ଦିଅ, ଦର କମାଅ ଏବଂ ଦର ବୃଦ୍ଧିକାରୀ ନୀତି ପ୍ରତ୍ୟାହାର ଦାବିରେ ସିପିଏମ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟି ପକ୍ଷରୁ ଅସହ୍ୟ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦର ବୃଦ୍ଧିକାରୀ ନୀତିର ତୀବ୍ର ସମାଲୋଚନା କରିଥିଲେ। ଦେଶର ଅଦାନୀ ଓ ଅମ୍ବାନୀ ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକର ଲାଭ ପାଇଁ ଦର ବୃଦ୍ଧିକାରୀ ସମସ୍ତ ନୀତି ଗ୍ରହଣ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବୃଦ୍ଧି ସରକାରୀ ଟିକସ ଯୋଗୁଁ ବୃଦ୍ଧି ପାଉଛି। ଆଳୁ ପିଆଜର ଦର ବୃଦ୍ଧି ମୋଦି ସରକାରର 1955ର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ସଂଶୋଧନ ଯୋଗୁଁ ଘଟୁଛି। ସେହିପରି ଗଣବଣ୍ଟନ ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଚକ୍ରାନ୍ତ କରିବା ଯୋଗୁଁ ଖାଉଟି ଖୋଲା ବଜାର ଉପରେ ନିର୍ଭର କରିବେ। ଲୁଟେରା ବେପାରୀ ଦର ବୃଦ୍ଧି କରି ଗ୍ରାହକଙ୍କୁ ଲୁଟିବେ ଦଳ କହିଛି। ତେଣୁ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଦାୟୀ ରହିବେ। ଅତିଶୀଘ୍ର ଦର ବୃଦ୍ଧିକାରୀ ଆଇନ ପରିବର୍ତ୍ତନ କରି ଦର ନିୟନ୍ତ୍ରଣ କରିବା ପାଇଁ ଚେତାବନୀ ଦେଇଥିଲେ। ଦର ବୃଦ୍ଧି ନିୟନ୍ତ୍ରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କହିଥିଲେ। ସାମ୍ପ୍ରତିକ ଦର ବୃଦ୍ଧିରୁ ଖାଉଟିଙ୍କୁ ରିହାତି ପାଇଁ ରାଜ୍ୟ ସରକାର ସରକାରୀ ଦୋକାନ ଜରିଆରେ ଆଳୁ, ପିଆଜ, ଡାଲି, ତେଲ ଯୋଗାଇ ଦେବାକୁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ହରିକୃଷ୍ଣ ରେଡ୍ଡି, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, ହରି ନାୟକ, ଚିଟି ବାବୁ, କେଶବ ଗୌଡ଼, ପଞ୍ଚାନନ ଜେନା, ନୃସିଂହ ବ୍ରହ୍ମା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆସନ୍ତା କାଲିଠୁ ଖୋଲିବ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଅଷ୍ଟମରୁ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢିବେ। ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପାଠପଢା ଚାଲିବ। 100 ଦିନ ପର୍ଯ୍ୟନ୍ତ ପାଠପଢା ହେବ। ଏପରିକି ଶନିବାର ରବିବାର ମଧ୍ୟ ସ୍କୁଲରେ ପାଠପଢା ହେବ। 100 ଦିନ କ୍ଲାସ ହେବା ପରେ ମେ 3ରୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ମେ 15 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପରୀକ୍ଷା ଚାଲିବ। ଠିକ୍ ସେହିଦିନ ଅର୍ଥାତ୍ ମେ 15ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆସନ୍ତାକାଲିଠୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଜାନୁଆରୀ 8 ତାରିଖରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷାଗୁଡ଼ିକ ଏପ୍ରିଲ 27ରୁ ମେ 2 ତାରିଖ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ହେବ। ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ଶ୍ରେଣୀର ମେ 15ରୁ ଜୁନ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଶନିବାର ଏବଂ ରବିବାରକୁ ମିଶାଇ 100 ଦିନ ପାଠପଢ଼ା ହେବ। ପାଠପଢ଼ା ନିମନ୍ତେ ଏକ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ମାର୍ଗଦର୍ଶିକା ଅନୁସାରେ ସରକାରୀ ସାହାଯ୍ୟପ୍ରାପ୍ତ ଓ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ। ଏହା ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀଗୁଡ଼ିକ ଅନୁପାଳନ ବାଧ୍ୟତାମୂଳକ ହେବ। ସୂଚନାଯୋଗ୍ୟ ଯେ କୋଭିଡ ମହାମାରୀ କାରଣରୁ ଗତ ମାର୍ଚ୍ଚ ମାସରୁ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ମାଧ୍ୟମରେ ଅନଲାଇନ ଶିକ୍ଷାଦାନର ବ୍ୟବସ୍ଥା ଥିଲା। ସ୍କୁଲ ଆସିବା ପାଇଁ ବାଧ୍ୟ ନୁହନ୍ତି ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ପରେ ଜାରି ରହିବ ଅନଲାଇନ କ୍ଲାସ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ଆସିପାରିବେ ସ୍କୁଲ। କେଉଁ ସମୟରେ ପାଠପଢ଼ା ହେବ ସେ ନେଇ ସ୍ଥାନୀୟ ଜିଲ୍ଲାପାଳ ନିଷ୍ପତ୍ତି ନେବେ। କଣ୍ଟେନମେଣ୍ଟ ଜୋନ୍ ଥିଲେ ବନ୍ଦ ହେବ ସ୍କୁଲ। ଶିକ୍ଷକ ଶିକ୍ଷୟିତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ ଆସିପାରିବେ ନାହିଁ। ସମ୍ପୂର୍ଣ୍ଣ ସ୍କୁଲକୁ ବାରମ୍ବାର ସାନିଟାଇଜ କରାଯିବ। ପିଇବା ପାଣି ବ୍ୟବସ୍ଥା ଓ ଶୌଚାଳୟ ନଥିଲେ ଖୋଲି ହେବନି ସ୍କୁଲ। ସବୁ ସ୍କୁଲରେ ରହିବ ଆଇସୋଲେସନ ରୁମ୍। କୋଭିଡ ଲକ୍ଷଣ ଦେଖାଗଲେ ସେହି ରୁମରେ ରହିବେ ପିଲା।
ସ୍କୁଲ ପରିସରରେ 100 ମିଟର ଭିତରେ ରହିବନି ଖାଦ୍ୟ ଦୋକାନ। କ୍ଲାସରୁମରେ ସର୍ବାଧିକ 20ରୁ 25 ପିଲା ରହିପାରିବେ। କ୍ଲାସରୁମର ଆକାର ଅନୁସାରେ ଏହି ସଂଖ୍ୟା କମିପାରେ।
ଆପଣଙ୍କ ପରିଚୟଟା?
Arati Bela Patnaik, HM, V V Giri Government Secondary Training School for Women, Berhampur.
ତ କ'ଣ କହିବେ ମ୍ୟାମ୍, ଆସନ୍ତାକାଲି ସ୍କୁଲ ଖୋଲିବାର ଅଛି, ତ ଏହା ସ୍କୁଲରେ କ'ଣ ବ୍ୟବସ୍ଥା ହେଇଛି ଏହାକୁ ନେଇ?
ଆସନ୍ତା 8 ତାରିଖ କାଲି ଆମର ସ୍କୁଲ ଖୋଲୁଛି। ତେଣୁ ସମସ୍ତେ ଆମେ ଉତ୍ସାହିତ, ସବୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହିତ ଅଛନ୍ତି। ଆଉ ପିଲାମାନେ କାଲି ସ୍କୁଲକୁ ଆସିବେ। ପିଲାମାନେ ଆସିବା ସମୟଠାରୁ ଆମେ ସବୁବେଳେ ସାମାଜିକ ଦୂରତା ପ୍ରତି ସମସ୍ତେ ଦୃଷ୍ଟି ଦେବୁ। କୋଭିଡ଼-19ର ନିୟମକୁ ସବୁ ପାଳନ କରିଛୁ ଆମେ ବର୍ତ୍ତମାନ। ଆଉ ଆମର 390 ପିଲା ଦଶମ ଶ୍ରେଣୀରେ ଅଛନ୍ତି। ସେମାନଙ୍କୁ ଆମେ 15ଟା ସେକ୍ସନରେ, ପ୍ରତି ସେକ୍ସନରେ 25 ପିଲା ରଖି 15ଟା ସେକ୍ସନ ତିଆରି କରିଛୁ। ଆଉ ପ୍ରତି ସେକ୍ସନରେ ଆମେ ସାନିଟାଇଜର ରଖିବୁ ଏବଂ ପିଲାମାନଙ୍କୁ ମଧ୍ୟ ଦୂରେଇ ଦୂରେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବାର ବ୍ୟବସ୍ଥା ମଧ୍ୟ କରିସାରିଛୁ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ୱାସରୁମ୍ ଅଛି ବା ପିଲାମାନଙ୍କର ୟୁରିନାଲ୍ ଅଛି, ତାକୁ ମଧ୍ୟ ପରିଷ୍କାର କରିବା ସହିତ ସେଇଥିରେ ମଧ୍ୟ ଆମେ ଡେଟଲ୍ ଇତ୍ୟାଦିର ଆଉ ହ୍ୟାଣ୍ଡ ୱାଶ୍ର ମଧ୍ୟ ବ୍ୟବସ୍ଥା ସବୁ କରିସାରିଛୁ। ଏବଂ ଆମର ପିଲାମାନେ ଆସିବେ, ଦୀର୍ଘ ଦିନ ପରେ ଆସିବେ, ସେମାନଙ୍କର ପରୀକ୍ଷା ଅଛି, ଆନୁଆଲ୍ ପରୀକ୍ଷା ମେ 3ରେ। ତେଣୁ ଆମର ଟିଚରମାନେ ସମସ୍ତେ ଉତ୍ସାହିତ, ସେମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଇବେ ଏବଂ ସେମାନଙ୍କୁ କିଭଳି ଭାବରେ ଭଲ ରେଜଲ୍ଟ କରିବେ, ସ୍କୁଲର ସୁନାମ ରଖିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ କରିବେ ବୋଲି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଜାଗ୍ରତ ମଧ୍ୟ ଅଛନ୍ତି।
ମ୍ୟାମ୍, ମାନେ ସପ୍ତାହକୁ ମାନେ ଶନିବାର ରବିବାର ବି ସ୍କୁଲ ହେବ ବୋଲି ଗଭର୍ଣ୍ଣମେଣ୍ଟ ଲାଇନ୍ ଡାଏରୀ ଅଛି।
ହଁ, ଆମର ସ୍କୁଲ ଶନିବାର ରବିବାର ମଧ୍ୟ କ୍ଲାସ୍ ହେବ, 10ରୁ 4 କ୍ଲାସ୍ ହେବ ଏବଂ ସେଇ ଅନୁସାରେ ଆମର ରୁଟିନ୍ ପ୍ରିପେୟାର ହେଇସାରିଲାଣି। ଆଉ ସମସ୍ତେ ଆମେ ଠିକ୍ ଭାବରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ କରିଦେବୁ କାଲି।
ବେପାରୀଙ୍କୁ ଏନଫୋର୍ସମେଣ୍ଟ ଟିମର କଡା ଚେତାବନୀ, ଆଜିଠୁ ମାଫ ନାହିଁ।
ସହରାଞ୍ଚଳ ବିକାଶ କ୍ଷେତ୍ରରେ ସରକାର ନୂଆ ନୂଆ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ସହରକୁ ସୁନ୍ଦର ଆଉ ସବୁଜ କରିବା ଦିଗରେ ତତ୍ପରତା ମଧ୍ୟ ପ୍ରକାଶ କରୁଛନ୍ତି। ବ୍ରହ୍ମପୁର ସହରକୁ ସରସ ସୁନ୍ଦର କରିବା ପାଇଁ ବିଏମସି ମଧ୍ୟ ନୂତନ ଭାବେ ବିଭିନ୍ନ ନିୟମ ପ୍ରଣୟନ କରୁଛି। ବିଏମସି ଅଧୀନରେ ଥିବା ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ରାସ୍ତାକଡ଼ ବ୍ୟବସାୟୀଙ୍କୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ତାଗିଦ କରାଯାଇଛି। ଏନେଇ ବର୍ଷ ଆରମ୍ଭରୁ ମଦ୍ରାଜ ଭେଣ୍ଡିଂ ଜୋନ୍ରୁ ନିଜ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଏମସି। ନିଜ ପରିସର ସ୍ୱଚ୍ଛତା ରଖିବା ସହ ଡଷ୍ଟବିନ୍ ବ୍ୟବହାର କରିବାକୁ କଡ଼ା ତାଗିଦ ଦେଇଛନ୍ତି। ଏ ଉପରେ ବ୍ୟବସାୟୀ ଗୁରୁତ୍ୱ ନ ଦେଲେ ଆଜିଠୁ ଆଉ ମାଫ ନାହିଁ ବୋଲି ଅଫିସରମାନେ ପ୍ରକାଶ କରିଛନ୍ତି। ବ୍ୟବସାୟୀ ମଧ୍ୟ ସଜାଗ ହୋଇ ସୁଚାରୁ ରୂପେ ନିଜ କାର୍ଯ୍ୟ ସମ୍ପାଦନ କରିବା ପାଇଁ କୁହାଯାଇଛି।
ବାରୁଦ ଖାଇ ଗୁରୁତର ଅବସ୍ଥାରେ ଗର୍ଭଣା ଗାଈ।
ପରିତ୍ୟକ୍ତ ଅବସ୍ଥାରେ କିମ୍ବା ବରହା ଶିକାର ଉଦ୍ଦେଶ୍ୟରେ ରଖାଯାଉଛି ବୋମା। ଗୋଟିଏ ପରେ ଗୋଟିଏ ବୋମାର ଶିକାର ହେଉଛନ୍ତି ବୁଲା ଗୋରୁ ଗାଈ। ସେହି ବୋମା ଫୁଟି ଗୁରୁତର ହେଉଛନ୍ତି ବୁଲା ଗାଈଗୋରୁ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଇନ୍ଦିରା ଆବାସ କଲୋନୀ ନିକଟରେ ଏକ ଚାଷ ଜମିରେ ବୁଧବାର ଏହିପରି ଏକ ଘଟଣା ଘଟିଛି। ନିକଟସ୍ଥ ସାହିରେ ରେବତୀ ଦାସ ନାମକ ଏକ ଚାଷୀ ଝଟା ଫସଲ କରିଥିଲେ। ବରହା କାଳେ ଖାଇଯିବେ, ତେଣୁ ବଣୁଆ ପଶୁଙ୍କ ଠାରୁ ଫସଲକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସେଠାରେ ବାରୁଦ ଖଞ୍ଜା ଯାଇଥିଲା। ବରହା ପାଇଁ ରଖିଥିବା ଫାଶରେ ଝୁଲି ରହିଥିଲା ବାରୁଦ ଲାଗିଥିବା ତାର। ବୁଧବାର ସନ୍ଧ୍ୟାରେ ସେହି ସ୍ଥାନକୁ ଉକ୍ତ ଗ୍ରାମର ପଞ୍ଚାନନ ଦଳାଇଙ୍କ ଗର୍ଭବତୀ ଗାଈ ସନ୍ଧ୍ୟାତ୍ରୀ ଝଟା ଖାଇବା ପାଇଁ ଯାଇଥିଲା। ତେବେ ବାରୁଦ ଲଗା ତାରକୁ ସେ ଖାଇଦେବାରୁ ତାହା ପଶୁଟିର ପାଟିରେ ଫାଟି ଯାଇଥିଲା। ଗାଈର ପାଟିରୁ ଅଜସ୍ର ରକ୍ତସ୍ରାବ ହୋଇ ଦୀର୍ଘ ସମୟ ଧରି ସେ ଛଟପଟ ହୋଇ ପଡି ରହିଥିଲା। ତାର ଅବସ୍ଥା ଗୁରୁତର ଥିବାରୁ ଅଞ୍ଚଳବାସୀ ସେବା ଶୁଶ୍ରୂଷା କରିଥିଲେ। କିଛି ଲୋକ କୁକୁଡ଼ାଖଣ୍ଡି ପ୍ରାଣୀ ଚିକିତ୍ସାଳୟକୁ ଯୋଗାଯୋଗ କରିବା ପରେ ବହୁତ ଘଣ୍ଟା ବ୍ୟବଧାନରେ ଡାକ୍ତର ଆସି ଚିକିତ୍ସା କରିଥିଲେ। ଏହି ଘଟଣାକୁ ପଶୁ ସୁରକ୍ଷା କର୍ମୀ ମହତ ଚିନ୍ମୟାନନ୍ଦ ଦାସ ନିନ୍ଦା କରିବା ସହ ଗାଈ ମାଲିକଙ୍କ ସାହାଯ୍ୟରେ ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୁଲିସ ତଦନ୍ତ କରିଛି। ଉଲ୍ଲେଖଯୋଗ୍ୟ ଯେ ସୋମବାର ଖଲିକୋଟ ଥାନା କେନ୍ଦୁପାଟ ଗ୍ରାମରେ ବରହା ଶିକାର ପାଇଁ ବିଲରେ ରଖାଯାଇଥିବା ବୋମା ଖାଇଦେବାରୁ ପାଟିରେ ବିସ୍ଫୋରଣ ହୋଇ ପଶୁଟିର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେହିପରି କିଛି ମାସ ତଳେ ବ୍ରହ୍ମପୁରରେ ଅଳିଆ ଗଦାରେ ପରିତ୍ୟକ୍ତ ଅବସ୍ଥାରେ ଥିବା ବୋମା ଖାଇ ଗୋଟିଏ ଗାଈର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହୋଇଯାଇଥିଲା।
ଇଣ୍ଡିଆନ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି।
ଗଞ୍ଜାମ ଜିଲ୍ଲା ବୁଗୁଡା ଇଣ୍ଡିଆନ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ। ସୂଚନା ଅନୁଯାୟୀ ବୁଗୁଡାର ଇଣ୍ଡିଆନ ବ୍ୟାଙ୍କରେ କୌଣସି କାରଣରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ବ୍ୟାଙ୍କ କର୍ମଚାରୀ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗ ନିୟୋଜିତ ଅଛନ୍ତି। ବ୍ୟାଙ୍କ ଭିତରେ କଣ ପୋଡିଛି ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟ ହୋଇପାରୁନାହିଁ।
କିନ୍ତୁ ବାହାରେ ଥିବା ଲକ୍ଷାଧିକ ଟଙ୍କାର ଜେନେରେଟର ସହ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଥିବା ସୂଚନା ମିଳିଛି।
ଚାଳକଙ୍କ ଅସାବଧାନତା ଯୋଗୁଁ ଲୋକଙ୍କୁ ଧକ୍କା ଦେଲା କାର।
କାର ଚାଳକଙ୍କ ଅସାବଧାନତା ଯୋଗୁଁ ଲୋକଙ୍କୁ ଧକ୍କା ଦେଲା କାର। ବ୍ରହ୍ମପୁର ଗୋଦାବରୀଶ ନଗର ମୁଖ୍ୟ ରାସ୍ତା ଗୋଟିଏ କାର ଚାଳକଙ୍କ ଅସାବଧାନତା ଡ୍ରାଇଭିଂ ପାଇଁ ରାସ୍ତା ପାର୍ଶ୍ୱରେ ଥିବା ଏକ କାନ୍ଥରେ କାର ପିଟି ହୋଇଥିବା ସୂଚନା ମିଳିଛି। କାରଟି ପିଟି ହୋଇଯାଇଥିବା ଫଳରେ ରାସ୍ତାରେ ଠିଆ ହୋଇଥିବା ଦୁଇ ଜଣ ଯୁବକକୁ ଗାଡ଼ି ସାମାନ୍ୟତମ ଆଘାତ ଦେଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତିମାନଙ୍କୁ ବ୍ରହ୍ମପୁର ଏମକେସିଜି ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଗାଡ଼ି ଚାଳକକୁ ଟ୍ରାଫିକ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନାଯୋଗ୍ୟ ଯେ ସମ୍ପର୍କ ଟ୍ରାଭେଲ୍ସର ଗାଡ଼ି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଉ ମୁଁ ସେ ମନ୍ଦିରକୁ ଯାଉଥିଲି ଆଜ୍ଞା।
କୋଉଠି ଯାଉଥିଲେ ଆପଣ? କ'ଣ ଲଗେଇଲା ଆପଣ?
ସେ କାର ଗାଡ଼ି ଲଗେଇଲା ମତେ।
ଆପଣ କୋଉଠି ଥିଲେ ଆପଣ?
ମୁଁ ଟାର୍ନିଂରେ ବାଲି ଯୋଉ ହନା ନଥିଲା, ସେଇଠି ମୁଁ ଯାଉଥିଲି, ସେଇଠି ପୂଜା ବାଣ୍ଟିବା ପାଇଁ।
କ'ଣ ଆହତ ହେଇ?
ମାନବିକତା ଦେଖାଇଲେ ଉପଜିଲ୍ଲାପାଳ।
ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଆଜି ନିଜର ମାନବିକତାର ପରିଚୟ ଦେଖାଇଛନ୍ତି। ଦୁର୍ଘଟଣାରେ ରାସ୍ତାରେ ପଡ଼ିଥିବା ଦୁଇ ଆହତ ବାଇକ୍ ଚାଳକଙ୍କୁ ନିଜ ଗାଡ଼ିରେ ବସାଇ ବଡ଼ ମେଡିକାଲ ଆଣିଲେ। 108 ଆମ୍ବୁଲାନ୍ସକୁ ଡାକିବା ପରେ ବିଳମ୍ବ ଘଟିବା ଯୋଗୁଁ ନିଜ ଗାଡ଼ିରେ ମେଡିକାଲ ନେଇଥିଲେ ଉପଜିଲ୍ଲାପାଳ। ଆହତଙ୍କ ଅବସ୍ଥା ବହୁତ ଗୁରୁତର ରହିଛି। ଛତ୍ରପୁରରୁ ଫେରୁଥିବା ବେଳେ ଦୁଇ ବାଇକ୍ ଚାଳକ ଆହତ ହୋଇଥିଲେ। ସେହି ବାଟ ଦେଇ ଉପଜିଲ୍ଲାପାଳ ଫେରୁଥିବା ବେଳେ ଗଞ୍ଜାମ ଢାବା ନିକଟରେ ଏହା ଦେଖି ମାନବିକତାର ପରିଚୟ ଦେଲେ। ଉପଜିଲ୍ଲାପାଳଙ୍କ ଏହି ମହତ୍ ଉଦ୍ଦେଶ୍ୟରେ ବ୍ରହ୍ମପୁରର ପ୍ରତ୍ୟେକ ବୁଦ୍ଧିଜୀବୀ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ହୁଁ। ହଁ, କହୁନ, ଶୁଣୁଛି ମୁଁ। ହଁ। ହଁ, ହବ, ପଠାନ୍ତୁ, ପଠେଇଲେ ହବ।
ଅଗ୍ନି ନିରାପତ୍ତା ଏବଂ ପ୍ରାଥମିକ ଚିକିତ୍ସା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନୂଆଗାଁଠାରେ ଅଗ୍ନି ନିରାପତ୍ତା ଏବଂ ପ୍ରାଥମିକ ଚିକିତ୍ସା ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ କେନ୍ଦ୍ର ବୋରିଗୁମା ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗ୍ନିଜନିତ ଦୁର୍ଘଟଣାକୁ କିପରି ରୋକାଯାଇପାରିବ ଏବଂ ଅଗ୍ନି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କିଭଳି ପ୍ରାଥମିକ ଚିକିତ୍ସା କରାଯାଇପାରିବ, ସେସବୁ ବିଷୟରେ ପ୍ରଥମେ ଥିଓରି ଓ ପରେ ପ୍ରାକ୍ଟିକାଲ ଦେଖାଇଥିଲେ। କିଭଳି ଘରେ ନିଆଁ ଲାଗିଲେ ସଚେତନ ହୋଇ ନିଆଁକୁ ଆୟତ୍ତ କରିବେ, ଘରେ ରନ୍ଧନ ଗ୍ୟାସରେ ନିଆଁ ଲାଗିଲେ ତୁରନ୍ତ ଆୟତ୍ତ କରିବା କିଭଳି, ଅଗ୍ନିକାଣ୍ଡରେ ଫସି ରହିଥିବା ବ୍ୟକ୍ତିଙ୍କୁ କିଭଳି ଉଦ୍ଧାର କରାଯିବ, ସେସବୁ ଅଗ୍ନି ଯୁଦ୍ଧ ଆଦି ଡେମୋ କରି ଅଗ୍ନିଶମ ବିଭାଗ ପକ୍ଷରୁ ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଟପାଡ଼, ବୋରିଗୁମା, ଜୟପୁର ବ୍ଲକର ସମସ୍ତ ଏସ୍ଏସ୍ଡି ବିଭାଗର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପ୍ରାଥମିକ ଚିକିତ୍ସା ବିଷୟରେ ସଚେତନତାର ଶିକ୍ଷା ଦେଇଥିଲେ ଡାକ୍ତର ନାଥ। ବୋରିଗୁମା ଅଗ୍ନିଶମ ବିଭାଗ ଷ୍ଟେସନ ଅଫିସର ଦୁରାଧ୍ୟକ୍ଷ ବାଘ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରେ ଏଭଳି ଶିବିର ପ୍ରଥମ ଥର ପାଇଁ ହୋଇଥିଲା।
ଏକ ବିଶେଷ ସୂଚନା, ଆପଣମାନେ ଖାଇଲା ପରେ ପୁଣି ଥରେ ଏକତ୍ରିତ ହେବା। ସେଠି ଏକତ୍ରିତ ହେଲା ପରେ ସେଠି ଆଇଏସ୍ ନା ଏମିତି ରହିବ ନା। ଆଉ ଟିଚର ଆପଣ ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ, ଆପଣ ହାତ ତାଳି ମାରନ୍ତୁ ମ୍ୟାଡ଼ାମ ମାନେ।
ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ନୂଆଗାଁ। ଆଜି ଫାୟାର ଡିପାର୍ଟମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ମିଳିତ ଶିବିରରେ ଆମ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବିଭିନ୍ନ 33ଟା ସ୍କୁଲରୁ ଦୁଇ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବା ରିପ୍ରେଜେଣ୍ଟେଟିଭ୍ ଉପସ୍ଥିତ ରହି ଏହି ପ୍ରୋଗ୍ରାମଟାକୁ ସାଫଲ୍ୟ କରିବାକୁ ଆଗେଇ ଆସିଥିଲେ ଏବଂ ଫାୟାର ଡିପାର୍ଟମେଣ୍ଟ ଆଉ ହେଲ୍ଥ ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଭାରତ ସରକାର, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଅଛି ଏବଂ ମୁଁ ଭାବୁଛି ବହୁତ ପରିମାଣରେ ସାଫଲ୍ୟ ମଧ୍ୟ ହୋଇଅଛି। ତେଣୁକରି ମୁଁ ଉପସ୍ଥିତ ଥିବା ମୋର ଫାୟାର ଡିପାର୍ଟମେଣ୍ଟର ସମସ୍ତ କର୍ମୀମାନଙ୍କୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟର କର୍ମୀମାନଙ୍କୁ ତଥା ଉପସ୍ଥିତ ଥିବା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ତଥା WO ସାର୍ମାନଙ୍କୁ ଏବଂ NM ମାନଙ୍କୁ ସମସ୍ତଙ୍କୁ ତଥା ମୋ ବିଦ୍ୟାଳୟର ପ୍ରତ୍ୟେକ ସହକର୍ମୀମାନଙ୍କୁ ମୋ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ତଥା ତତ୍ସଙ୍ଗେ ସଙ୍ଗେ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନେକ ଅନେକ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଅଛି। ଧନ୍ୟବାଦ।
ପରିଚୟ, ମୁଁ station officer, Boriguma fire station. ଆଜି ଆମର ଫାୟାର ସେଫ୍ଟି ଆୱାରନେସ୍ ସଚେତନତା ଶିବିର ଆମର କୋରାପୁଟ ଜିଲ୍ଲାର ପ୍ରଥମ ଏଇଠି ଆରମ୍ଭ ହେଲା ଏବଂ ଏଇ ନୂଆଗାଁ ଆଶ୍ରମ ବାଳିକା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଠି ଆମେ ଫାୟାର ସେଫ୍ଟି ଉପରେ, ଫାୟାର ରେସ୍କ୍ୟୁ ଉପରେ ଏବଂ ଆମର ଯେତେ ପ୍ରକାର ଚାରି ପ୍ରକାର ନିଆଁ ବିଷୟରେ ଆମେ ସମସ୍ତଙ୍କୁ ଫାୟାର ସେଫ୍ଟିର ଫାୟାର ଫାଇଟିଂ ଦେଖେଇଲୁ ଏବଂ ଆମର ଥିଓରି କ୍ଲାସ୍ ମଧ୍ୟ ଫାୟାର ସେଫ୍ଟି ଆୱାରନେସ୍ ବାବଦରେ ସମସ୍ତଙ୍କୁ ଅବଗତ କରାଗଲା। ତା ସହିତ ଆମ ସହିତ ଆମର ସ୍ଥାନୀୟ ଏକ୍ସଟେନସନ୍ ଅଫିସର ମଧ୍ୟ ଥିଲେ ଏବଂ ଡାକ୍ତର ସାର୍ ମଧ୍ୟ ଥିଲେ ଏବଂ ଜନସାଧାରଣ ତଥା ପ୍ରାଥମିକ ସ୍ତରରୁ ହାଇସ୍କୁଲ ପର୍ଯ୍ୟନ୍ତ ଅଧିକାଂଶ ଲୋକ ଥିଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର କାର୍ଯ୍ୟକ୍ରମ ସୁରୁଖୁରୁରେ ହେଲା, ବହୁତ ସହଯୋଗ କରିଥିଲେ। ସେଥିପାଇଁ ଆମ ଅଗ୍ନିଶମ ବୋରିଗୁମା ପରିବାର ତରଫରୁ।
ଲଉଗୁଡ଼ାଠାରେ ବନ ବିଭାଗ ତରଫରୁ ସ୍ୱଚ୍ଛ ଭାରତ ଓ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଶେରଗଡ଼ ବ୍ଲକ ଅନ୍ତର୍ଗତ ଲାଉଗୁଡ଼ା ଗ୍ରାମରେ ଭଞ୍ଜନଗର ଉପଖଣ୍ଡ ବନ ବିଭାଗ ତରଫରୁ କୋଭିଡ ସଚେତନ ଓ ସ୍ୱଚ୍ଛ ଭାରତ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ତରଫରୁ SCF Bibhuti Behera, Aska ranger Prasanna Kumar Sahu, Shergarh forester Subhashree Satapathy, Aska forester Kalpana Pradhan, Shergarh BDO Suranjan Sahu, tahsildar doctor Dayasindhu Parida, Santun Nayak, guard Rajendra Raut ଓ କରଡ଼ାକଣା ସରପଞ୍ଚ ସୁଦର୍ଶନ ନାୟକ ପ୍ରମୁଖ ଯୋଗଦେଇ ଗ୍ରାମର ଜନସାଧାରଣଙ୍କୁ ପରିବେଶକୁ ସଫା ରଖିବା ସହ କିପରି କରୋନାକୁ ପୁଣି ଫେରିବାକୁ ନ ଦେବା ଓ ପରିବେଶକୁ ସଫା ରଖିବାକୁ ସଚେତନ କରାଇଥିଲେ।
ଆକ୍ଚୁଆଲି ଏଇଟା ହେଉଛି ଭାରତ ସରକାରଙ୍କ ସ୍ୱଚ୍ଛତା ଓ ପରିବେଶ ସଚେତନତାର କାର୍ଯ୍ୟକ୍ରମ। ଏହାର ଆଭିମୁଖ୍ୟ ହେଲା ଆମର ଏହି ଅଧିବାସୀମାନଙ୍କୁ ସେମାନଙ୍କର ସୁସ୍ଥତା। ତ ବର୍ତ୍ତମାନ କରୋନା ମହାମାରୀ ସମୟରେ ଯେଉଁ ପ୍ରକାର ପରିସ୍ଥିତି ଆମେ ଅନୁଭବ କଲୁ, ତାକୁ ପ୍ରତିହତ କରିବା ପାଇଁ ସ୍ୱଚ୍ଛତା କେମିତି ବଜାୟ ରଖିବା, କେଉଁ ଉପରେ ବଜାୟ ରଖିବା ଏବଂ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ କରୋନା ପୁଣି ବ୍ୟାକ୍ କରୁଛି ତାକୁ କେମିତି ଲଢ଼ିବା, ସେ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଆମର ଆଜି ଏଠି ମିଟିଂରେ ତହସିଲଦାର ଏବଂ BDO Shergarh ମହାଶୟ, ରେଞ୍ଜ ଅଫିସର ଆସ୍କା ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନେ ରହି ଲୋକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ତା ସହିତ ଆମର ଯେଉଁ ପରିବେଶ, ଗଛ ହେଉଛି ଜୀବନ। ଗଛ ରଖିଲେ ଜୀବନ ରହିବ, ମଣିଷ ଜୀବନ ତିଷ୍ଠି ରହିବ। ଗଛ ରୋପିତ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ, ପୃଥିବୀ ମଧ୍ୟ ବଞ୍ଚାନ୍ତୁ। ଆମର ଆଭିମୁଖ୍ୟ ଥିଲା।
ବନ ବିଭାଗ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଲାଉଗୁଡ଼ାରେ ଅନୁଷ୍ଠିତ ହେଇଯାଇଛି, ସ୍ୱଚ୍ଛତା ଅଭିଯାନର ଆଉ ଗୋଟେ ପାଦ ଆଗକୁ ଲାଉଗୁଡ଼ା ବଢ଼ିଛି। ମୁଁ ସମସ୍ତ କର୍ମଚାରୀକୁ ମୁଁ ଧନ୍ୟବାଦ ଦେଉଛି। ଆମେ ଏଇ ଯେଉଁ ପଞ୍ଚାୟତ ତରଫରୁ ପ୍ରଚେଷ୍ଟା ସବୁବେଳେ କରିବା କି ଲାଉଗୁଡ଼ା ସବୁବେଳେ ଗୋଟେ ସୁନ୍ଦର ଗ୍ରାମ, ଗୋଟେ ସଫା ଗ୍ରାମ ହିସାବରେ ରହୁ, ଗୋଟେ ଆଦର୍ଶ ଗ୍ରାମ ହଉ। ଆଉ ଏଇ ଲୋକଙ୍କ ଭିତରେ ଗୋଟେ ସଫା ରହିବାର ଯେଉଁ ଚେଷ୍ଟା ଆଗକୁ ବଢ଼ୁ ଆଉ ଏ ଗାଁଟା ସୁନ୍ଦର ହଉ। ଆମେ ଆଶା କରିବା ଆଗାମୀ ଦିନରେ ଏଇ ଅଞ୍ଚଳର ଯେଉଁ ଜଙ୍ଗଲ ପରିବେଶ ଅଛି, ତାର ଠିକ୍ ହିସାବରେ ସେମାନେ ତା ପ୍ରିଜର୍ଭେସନ୍ କରନ୍ତୁ ଆଉ ଏଇ ଜଙ୍ଗଲ ବିଭାଗ ତରଫରୁ ବି ତାଙ୍କ ଗାଁ ପ୍ରତି ଭଲ ମନୋଭାବ ରହୁ, ଯାହାଦ୍ୱାରା କି ଏ ଅଞ୍ଚଳଟା ପୁରା ବିକାଶ ହେବ।
ମୁଖ୍ୟ ଉଦ୍ଦେଶ୍ୟ, ମୁଁ ରେଞ୍ଜ ଅଫିସର, ଆସ୍କା ରେଞ୍ଜ। ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ସମସ୍ତ ସହରାଞ୍ଚଳରେ କାର୍ଯ୍ୟକ୍ରମ, କିନ୍ତୁ ଗ୍ରାମାଞ୍ଚଳରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ।
ସେଥିପାଇଁ ଲୋକଙ୍କୁ ସଚେତନ କରାଇବା, ଲୋକଙ୍କ ମନରେ ପରିବେଶ ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଲାଉଗୁଡ଼ା ଗ୍ରାମରେ କରିଛୁ। ଆଉ ଏହାର ଗୋଟେ ଭଲ ବାର୍ତ୍ତା ଏଇ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ ହେବ ଆଉ ପାଳନ କରିବେ ଏହି ବାର୍ତ୍ତା। ଆଉ ଏହାର ଉଦ୍ଦେଶ୍ୟ, ଆଜିର ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦୟାସିନ୍ଧୁ ପରିଡ଼ା। ଆପଣମାନଙ୍କର ଲାଉଗୁଡ଼ାରେ ଆଜି ଆରମ୍ଭ ହେଇଛି ଯେଉଁ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ 2020, ଏ ଆନୁକୂଲ୍ୟରେ ଯେଉଁ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଗଛ, ପରିବେଶ, ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ଆଜି ଯେଉଁ ଶପଥ ପାଠ କରାଗଲା ତଥା କରୋନାରୁ ଆମେ କେମିତି ମୁକ୍ତି ପାଇବା ସେ ବାବଦରେ ସଚେତନତା କରାଗଲା। ଇଏ ସମସ୍ତ କର୍ମକର୍ତ୍ତା, ଭଞ୍ଜନଗର ସାଉଥ ଡିଭିଜନର ଯେଉଁ ବନ ବିଭାଗର କର୍ମଚାରୀ, ଲାଉଗୁଡ଼ା ଗ୍ରାମର ସମଗ୍ର ଗ୍ରାମବାସୀ ବୃନ୍ଦ, ସରପଞ୍ଚ ମହୋଦୟ, ଏଆର୍ଆଇ ମେମ୍ବର, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆମ ସମସ୍ତଙ୍କର ସଫଳତା ଆପଣ ସହଯୋଗରେ ଯେମିତି ଏ ଅଞ୍ଚଳର ସବୁଜ ବନାନୀ ହସି ଉଠୁ ଏବଂ ଗଛ ହସୁ, ମଣିଷ ହସୁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ। ଦର ବୃଦ୍ଧିକାରୀ ନୀତି ପ୍ରତ୍ୟାହାର କର ଦାବି ନେଇ ସିପିଏମ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାସ୍ତାକଡ଼ ବେପାରୀଙ୍କୁ ଏନଫୋର୍ସମେଣ୍ଟ ଟିମର କଡା ଚେତାବନୀ, ଆଜିଠୁ ମାଫ ନାହିଁ। ବାରୁଦ ଖାଇ ଗର୍ଭବତୀ ଗାଈ ଗୁରୁତର ଏବଂ ଇଣ୍ଡିଆନ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।